ଉଠୁଛି ପଡୁଛି ମହାରାଷ୍ଟ୍ର ରାଜ୍ୟ ରାଜନୀତି। ଦିନ ଯେତିକି ଗଡୁଛି ସେତିକି ଦ୍ୱନ୍ଦ୍ୱ ବି ବଢୁଛି। ଶିବସେନା ବନାମ ବିଦ୍ରୋହୀ ବିଧାୟକଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ସରଗରମ ସ୍ଥିତି ଜାରି ରହିଛି। ସରକାରକୁ ବଞ୍ଚାଇ କିଭଳି ସଙ୍କଟର ସମାଧାନ କରାଯିବ ସେ ନେଇ ଠାକରେଙ୍କ ନେତୃତ୍ୱରେ ବସୁଛି ଘନ ଘନ ବୈଠକ। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବସିଥିଲା କାର୍ଯ୍ୟକାରିଣୀ ବୈଠକ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି କି ଆଜିର ବୈଠକରେ ଚାରିଟି ବିଶେଷ ପ୍ରସ୍ତାବ ପାରିତ ହୋଇଛି।
जो रिजोल्यूशन नंबर 5 है उसमें हमने कहा है कि जो शिवसेना है वो हिंदू हृदय सम्राट शिवसेना प्रमुख बाला साहब ठाकरे जी की है और रहेगी। ये शिवसेना बाला साहब ठाकरे की जो हिंदुत्व की विचारधारा है उस रास्ते से चलेगी, वो रास्ता हम कभी छोड़ेंगे नहीं। रिजोल्यूशन में ये भी कहा है कि जिस लोगों ने, चाहे वो कितनी भी बड़ा बड़ा हो, नेता हो, मंत्री हो, जिसने शिवसेना के साथ गद्दारी या बेईमानी की है उनके ऊपर कठोर कठोर कार्रवाई करने के सर्वाधिकार हमने एक रिजोल्यूशन के नाते उद्धव ठाकरे साहब को दिए हैं।
ସେପଟେ ସିନ୍ଦେ ତାଙ୍କ ନୂଆ ଟିମ୍ର ନାଁ ଗଠନ କରିବା ନେଇ ଘୋଷଣା କରିବା ପରେ ଚେତାବନୀ ଦେଇଛି ଶିବସେନା। ବାଲାସାହେବଙ୍କ ନାଁ ଉପରେ କେବଳ ଶିବସେନାର ଅଧିକାର ରହିଛି ଏବଂ ଏହି ନାଁର ଅପବ୍ୟବହାର କରାଯାଇଥିବା ଅଭିଯୋଗ କରି ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ଉପବାଚସ୍ପତି ନରହରି ଜିରୱାଲ ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରି ବିଦ୍ରୋହୀ ଗୋଷ୍ଠୀଙ୍କୁ ଝଟକା ଦେଇଛନ୍ତି। ପ୍ରସ୍ତାବ ଖାରଜ ପରେ ଏକନାଥ ସିନ୍ଦେଙ୍କ ସହ ବିଦ୍ରୋହୀ ଗୋଷ୍ଠୀ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି।
हम लोग अभी भी शिवसेना में हैं। जो एक मिसअंडरस्टैंडिंग फैली जा रही है कि हम लोगों ने शिवसेना छोड़ी है, ऐसी कोई भी बात नहीं है। हम सिर्फ अपना गट अलग कर रहे हैं और जो बाला साहब की विचारधारा है कि हम किस दिशा में जाना चाहते हैं, इसके बारे में हमने हमारे पक्ष प्रमुख जी को बार बार विनती की थी कि हमें इसी दिशा में जाना है और हमारा जो कहना था हमने उनको बोल दिया है। उनको मान्य करना ये न मान्य करना ये उनका अधिकार है।
ମହାରାଷ୍ଟ୍ର ରାଜନୀତି ହଲଚଲ ଭିତରେ ଉଗ୍ର ହୋଇପଡ଼ିଛନ୍ତି ଶିବ ସୈନିକ। ସ୍ଥିତିକୁ ଦୃଷ୍ଟିରେ ରଖି ମୁମ୍ବାଇରେ 144 ଧାରା ଲାଗୁ କରାଯାଇଛି। ଏଥିସହିତ ବିଭିନ୍ନ ରାଜନୈତିକ ଦଳ କାର୍ଯ୍ୟାଳୟ ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ହାଇ ଆଲର୍ଟରେ ରହିଛି ମୁମ୍ବାଇ। ଆସାମ ଗୁଆହାଟୀରେ 42ରୁ ଅଧିକ ବିଧାୟକଙ୍କୁ ନେଇ ଡେରା ପକାଇଥିବା ଏକନାଥ ସିନ୍ଦେ ମଧ୍ୟ ଜରୁରୀ ବୈଠକ କରିଛନ୍ତି। ସେପଟେ କଂଗ୍ରେସ ଆଉ ଏନ୍ସିପି ଶିବସେନାକୁ ଶେଷ ପର୍ଯ୍ୟନ୍ତ ସମର୍ଥନ ଜଣାଇବା ନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି।
भारतीय जनता पार्टी का ये चरित्र रहा है कि वो विपक्ष की हर सरकार को देश के अंदर ख़त्म कर देना चाहती है। जो कुछ महाराष्ट्र के अंदर हो रहा है बगैर भारतीय जनता पार्टी के संभव नहीं है। इसमें बीजेपी की बड़ी लीडरशिप सब शामिल है। अगर बीजेपी इसके अंदर शामिल ना होती तो महाराष्ट्र के अंदर ये सारा ड्रामा नहीं हो सकता था।
ଆଜିର କାର୍ଯ୍ୟକାରିଣୀ ବୈଠକରେ ଅନୁପସ୍ଥିତ ଥିବା 16 ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 27 ତାରିଖରେ ମୁମ୍ବାଇରେ ଉପସ୍ଥିତ ରହିବାକୁ କୁହାଯାଇଛି। ଆଉ ଏହାରି ଭିତରେ ବିଦ୍ରୋହୀ ବିଧାୟକଙ୍କ ସୁରକ୍ଷା ପ୍ରତ୍ୟାହାରକୁ ନେଇ ଏକନାଥ ସିନ୍ଦେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। Bureau report, Kanak news,